ଜଣେ ଫର୍ଷ୍ଟ ଟାଇମ୍ ଏମ୍ପି ମୋ ଉପରେ ଆକ୍ରମଣ କରୁଛନ୍ତି, ଆଙ୍ଗୁଳି ଦେଖାଉଛନ୍ତି। କେତେ ଦୁଃଖର କଥା, କଷ୍ଟ ହେଇଛି ମତେ। କଥା ହଉଛି ଯେ ପ୍ରଥମ କଥା ଯେ ମୁଁ କାମ କରିନାହିଁ। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତିବର୍ଷ ରିପୋର୍ଟ କାର୍ଡ ଦିଆହେଇଛି। 5 ବର୍ଷ ପରେ କନସଲିଡେଟେଡ୍ ରିପୋର୍ଟ କାର୍ଡ ଦିଆହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ, ୟା ଉପରେ ମୋର ସନ୍ଦେହ, ଯେହେତୁ ବହୁତ କିଛି ଜିନିଷ ତାଙ୍କୁ କୁହାଯାଉ ନାହିଁ। ଇଏ ଯେ ଭିଡିଓ ବାର୍ତ୍ତା ଦେବା, ମୁଖ୍ୟମନ୍ତ୍ରୀଙ୍କ ସ୍ତରରୁ ବାର୍ତ୍ତା ଦେବା, କୋଉଠି ନା କୋଉଠି ବିଜେଡି କ୍ୟାମ୍ପର ହତାଶା, ଭୟ, ନୈରାଶ୍ୟ ଉଜାଗର କରୁଛି। ବାବଳା ଚାବଳା ହଉଛନ୍ତି କି ବିଜେଡି ବାଲା? ଡରୁଛନ୍ତି କି? ଆଉ ଥରେ କହିବି, 24 ବର୍ଷର ଜଣେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ଫର୍ଷ୍ଟ ଟାଇମ୍ ଏମ୍ପି କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ରିପୋର୍ଟ କାର୍ଡ ପଢି ଦିଅନ୍ତୁ, ସମସ୍ତେ ଜାଣିଯିବେ। ଯେତେ ବି ଜଣ ତାଙ୍କ ପାଖରେ ଅଛନ୍ତି, ଯୋଉ କୋଟରୀ ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଜୀ କହୁଥିଲେ, ସେ କୋଟରୀର ସମସ୍ତ ଲୋକ ଜାଣିଯିବେ ଯେ କାଗଜ ତିଆରି କରିକି ମାନନୀୟ ମୁଖ୍ୟମନ୍ତ୍ରୀକୁ ଦେଲେ କହିବା ପାଇଁ। ରିପୋର୍ଟ କାର୍ଡ ପଢିନାହାନ୍ତି, ସେଥିପାଇଁ ସବୁ କଥା କହୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ କିଛିଟା କଥା କହିବାକୁ ଚାହିଁବି ଯେ କମ୍ପ୍ରିହେନ୍ସିଭ ଡ୍ରେନେଜ ଡେଭଲପମେଣ୍ଟ ପ୍ଲାନ୍ ଭୁବନେଶ୍ୱର ପାଇଁ ହେବାର ଥିଲା। ଚାରିଟା ଚିଠି ଦେଇଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଉତ୍ତର ଆସିନାହିଁ। ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ 600 ସ୍କୋୟାର ଫୁଟର ପଟ୍ଟା ଦିଅନ୍ତୁ। ଆପାର୍ଟମେଣ୍ଟରେ ରହୁଥିବା ଭାଇ ଭଉଣୀମାନେ, ଯେଉଁମାନେ ବସ୍ତିର ଭାଇ ଭଉଣୀମାନଙ୍କୁ ନିଆଯାଇଛି, ତାଙ୍କୁ ବଡ଼ ଫ୍ଲାଟ୍ ଦିଅନ୍ତୁ। ଏସବୁ ବିଷୟରେ ତାଙ୍କର ଧ୍ୟାନାକର୍ଷଣ କରିଥିଲି, ତାଙ୍କୁ ଲେଖିଥିଲି, କିନ୍ତୁ କୌଣସି ରିପ୍ଲାଏ ଆସିଲା ନାହିଁ। ତୃତୀୟ, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଅଧିକ ସଂଖ୍ୟାରେ ଆମ ସହରରେ ଭେଣ୍ଡିଂ ଜୋନ୍ସ ହେବା କଥା, ସେ ବିଷୟରେ ଲେଖିଲି, ଉତ୍ତର ଆସିଲା ନାହିଁ। ପଦ୍ମକେଶରୀପୁରରେ ବହୁତ ହାଇ ରେଟ୍ରେ ମନି ଲେଣ୍ଡିଂ ହେଉଛି, ସୁଦର କାରବାର ହେଉଛି। ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939ର ଘୋର ଉଲ୍ଲଂଘନ ଚାଲିଛି, ହଣାକଟା ହେଉଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ଉତ୍ତର ଆସିଲା ନାହିଁ। ବନ୍ଧୁଗଣ, ବାରମ୍ବାର ବିଭିନ୍ନ ବିଷୟକୁ ନେଇକି ଚିଠି ଲେଖିଲି, କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ହୁଏତ ସେ ସବୁ ଚିଠି ତାଙ୍କ ପାଖକୁ ତାଙ୍କର କୋଟରୀ ପହଞ୍ଚଉନଥିବେ। ମୁଁ ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ବହୁତ ବିନମ୍ରତା ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 5 ବର୍ଷରେ ହେଉଥିବା କାର୍ଯ୍ୟକୁ ନେଇକି ଡିବେଟ୍ ପାଇଁ ଆମନ୍ତ୍ରିତ କରୁଛି। ମୁଁ ଡିବେଟ୍ ଚାହୁଁଛି। ଆଦରଣୀୟ ମୁଖ୍ୟମନ୍ତ୍ରୀ ଆସନ୍ତୁ, ମୁଁ ଡିବେଟ୍ କରିବି। ମୁଁ ତାଙ୍କୁ ଜଣେଇବାକୁ ଚାହୁଁଛି ଯେ କୋଉ କୋଉ ସବୁ କାମ ହେଉଛି। ଜନତା ଜନାର୍ଦ୍ଦନ ଆଜି ଯଦି ମୋ ପାଇଁ ନିର୍ବାଚନ ଲଢୁଛନ୍ତି, ଯଦି ସବୁ ଜାଗାରେ ସେମାନେ ମୋ ପାଇଁ ଲଢ଼େଇ କରୁଛନ୍ତି, ଯଦି ପ୍ରତିଦିନ ଜନତା ଜନାର୍ଦ୍ଦନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭାଇ ଭଉଣୀମାନେ ଆସିକି ମୋତେ ଚାନ୍ଦା ଦଉଛନ୍ତି, ଟଙ୍କା ଦଉଛନ୍ତି ପ୍ରଚାର ପ୍ରସାର ପାଇଁ, ତାର ଅର୍ଥ ହେଲା ଯେ ସମସ୍ତଙ୍କୁ ନେଇକି ବିନମ୍ରତା ସହିତ ବହୁତ କାମ ଆମେ କରିଛୁ। ଆଜ୍ଞା, ରିପୋର୍ଟ କାର୍ଡ ପଢ଼ନ୍ତୁ। I invite Honorable Chief Minister for a debate related to the issues of development in these 5 years by me as the Member of Parliament representing Bhubaneswar Parliamentary Constituency in the Lok Sabha. ଆଉ ଗୋଟେ କଥା କହିବି, ଏଇ 5 ବର୍ଷ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କୌଣସି ନେତାଗଣ କିମ୍ବା ତାଙ୍କର ସହଯୋଗୀଗଣ ମୋତେ କୌଣସି ପ୍ରକାରର ଅନୁରୋଧ ଭୁବନେଶ୍ୱର ବିକାଶ ପାଇଁ କରିନାହାନ୍ତି। ମୋତେ କହିନାହାନ୍ତି ଯେ ଏଇ କଥାଟା ଆପଣ କରାନ୍ତୁ ଏମ୍ପି ହିସାବରେ। ଯଦି କହିଥାନ୍ତେ ଆଜ୍ଞା, ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ବିକାଶ କରି ଆସିଛି, ଆଗାମୀ ଦିନରେ ବି କରୁଥିବି। ତାଙ୍କର ପ୍ରସ୍ତାବକୁ ନିଶ୍ଚିତ ଭାବରେ ସମ୍ମାନ ଦେଇକି ସେ ଦିଗରେ କାମ କରୁଥିଲି, କିନ୍ତୁ ମୁଁ ଡିସଆପଏଣ୍ଟେଡ ଯେ ସେମାନେ କେହି ମୋତେ କୌଣସି ପ୍ରସ୍ତାବ ହିଁ ଭୁବନେଶ୍ୱରର ଡେଭଲପମେଣ୍ଟ ପାଇଁ ଦେଲେ ନାହିଁ। ମୁଁ ହେରିଟେଜ ଡେଭଲପମେଣ୍ଟ ପାଇଁ, ଐତିହ୍ୟର ବିକାଶ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଚାରିଟା ଚିଠି ଦେଇଛି, କିନ୍ତୁ କୌଣସି ପ୍ରକାର ଉତ୍ତର ପାଇନାହିଁ। ବନ୍ଧୁଗଣ,